ମୋ ନାଁ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମୋ ଘର ଖଟୁଆପଡ଼ା। ଆଜ୍ଞା, ଆମ ସ୍ଥାନୀୟ ଲୋକ ସେଠିକାର। ଯଦି ଆମେ ଦିନ ରାତି ସେଠି ବୁଲୁଛୁ, ଯଦି ଏଇଭଳିଆ ନିଶା ବେପାରୀ ସବୁ ନିଶା ଖାଇକିରି ପିଲାମାନେ ଯଦି ଗଣ୍ଡଗୋଳ କରିବେ, ତାହେଲେ ତ ଆମେ ଘରୁ ବାହାରିବା ଅସମ୍ଭବ ହେଇଯିବ। ଏଇଠି ମୋ ଶଳା ଆସିଥିଲା ନାତିଙ୍କୁ ନେଇକି, ସେ ତା ମାଡ଼ ଖାଇକିରି ଦେଖନ୍ତୁ ତା ମୁଣ୍ଡ କ'ଣ ହେଇଛି, ସବୁ ବ୍ଲେଡ଼ରେ କାଟି ପକେଇଛନ୍ତି, ତାକୁ ପଥରରେ ଛେଚି ଦେଇଛନ୍ତି। ଯଦି ଏଇଭଳିଆ ପରିସ୍ଥିତି ହେବ, ତାହେଲେ ଆଉ ଟୁରିଷ୍ଟ କ'ଣ ଆସିବେ? ଗାଁ ଲୋକ ବି ଆସିବେନି କି ଟୁରିଷ୍ଟ କେହି ଆସିବେନି ସେଠି। ସେ ପାର୍କ ବନ୍ଦ କରିଦିଆଯାଉ, ନଚେତ ସେଠି କିଛି ପୁଲିସ ରଖାଯାଉ। ଏମିତି ଯଦି ପ୍ରତିଦିନ ଘଟିବ, ଏମିତି ଆଗରୁ ବି ଘଟଣା ଘଟିଛି, ଆମେ ଦେଖୁଛୁ। ଆମେ ସକାଳୁ ବୁଲିବାକୁ ଆଉଛୁ, ସନ୍ଧ୍ୟାବେଳେ ବୁଲିବାକୁ ଆଉଛୁ। ଯଦି ଏଇଭଳିଆ ଘଟଣା ଘଟିବ, ତାହେଲେ ତ ଘରୁ ଝିଅ ବୋହୂ କ'ଣ, ପୁରୁଷ ପିଲା ବି ବାହାରିବେନି ଘରୁ।
ଏଇଟା କ'ଣ ସେ ଟୁରିଷ୍ଟ ପ୍ଲେସ୍ରେ ହେଇଛି ଘଟଣା?
ହଁ, ଟୁରିଷ୍ଟ ପ୍ଲେସ୍ରେ ହେଇଛି। ଏଇଟା ହାତୀମୁଣ୍ଡିଆ ପାର୍କ ଭିତରେ ହେଇଛି ଘଟଣାଟା।
କ'ଣ ପାଇଁ ହେଲା?
ପିଲା ଖେଳୁଥିଲେ, ନିଶା ଖାଇବା ପିଲା ବୋଧେ କି କ'ଣ, ସେ ଭୋଇ ପିଲା କି କ'ଣ ତାଙ୍କ ତ ମୁଁ ଜାଣିନି। ସେ ସେଠି ବସିକି ଖଟି କରନ୍ତି, ସେ ଆଟାକ୍ କରିଛନ୍ତି, ଆଉ କ'ଣ ଏଇଭଳିଆ କଥା ହେଇଛି। ଆଉ
କେଉଁଥିରେ ତାଙ୍କୁ ଇଏ କରିଛନ୍ତି?
ସେଇଟା ତ ମୁଁ ଦେଖିନି, କିନ୍ତୁ ମୁଁ ଏବେ ଆସିକି ଥାନାରେ ଦେଖିଲା ବେଳକୁ ତାର ଅବସ୍ଥା ଏମିତି କରିଦେଇଛନ୍ତି। 4:30 ବେଳକୁ ସେ ଘରୁ ଆସିଥିଲା, ସେ ନାତିଙ୍କୁ ନେଇକି ଖେଳିବାକୁ ଆସିଥିଲା। ତାପରେ ମୁଁ ଶୁଣିଲା ବେଳକୁ ସେ ଏମିତି ହେଇଛି। ଆସିକି ଥାନାରେ ମୁଁ ଦେଖିଲା ବେଳକୁ ଏମିତିଆ ଘଟଣା ହେଇଛି। ମୁଁ ଏଠି ସବୁବେଳେ ସେଠି ଗଣ୍ଡଗୋଳ ହେଉଛି, ପାଟିତୁଣ୍ଡ ହେଉଛି। ସେ ନିଶାଖୋର ପିଲାମାନେ ସେ ଭିତରେ ପଶି ଭାରି ଉତ୍ପାତ କରୁଛନ୍ତି। ଯଦି ଏଇଭଳିଆ ହେବ, ସ୍ଥାନୀୟ ଲୋକ କ'ଣ, ଇଏ ବି ଆସିବେନି, କେହି ଟୁରିଷ୍ଟ ବି ଆସିବେନି, ସେ ପ୍ଲେସ୍ ବନ୍ଦ ହେଇଯିବ ପୁରା। ତାହେଲେ ଏଇଟା କିଛି ନହେଲେ ତାର କିଛି ବ୍ୟବସ୍ଥା କରାଯାଉ, ନହେଲେ ପୋଲିସ ଗାଡ଼ି ଦିଆଯାଉ ସେଠି। ସବୁବେଳେ ଯଦି ଏମିତି ଦିନ ରାତି ଘଟଣା ଘଟିବ, ତାହେଲେ ତ କେହି ସ୍ଥାନୀୟ ଲୋକ, ଝିଅ ପିଲା କେହି ବି ବୁଲିବାକୁ ଆସିପାରିବେନି ସେଠି। ଆମେ ମର୍ଣ୍ଣିଂ ୱାର୍କରେ ସବୁବେଳେ ରହୁଛୁ ସେଠି, ସନ୍ଧ୍ୟାବେଳେ, ସକାଳୁ, ଆମେ ଭୋରୁ ବି ଆଉଛୁ। ଏଇଭଳିଆ ଆଟାକ୍ ହେଉଛି, ପଇସା ଛଡ଼େଇକି ନେଇଯାଉଛନ୍ତି।
ଆଚ୍ଛା, ଆପଣଙ୍କ ମନରେ କ'ଣ ଭୟଭୀତ ସୃଷ୍ଟି ହେଉଛି?
ଭୟଭୀତ ନିଶ୍ଚିତ ସୃଷ୍ଟି ହେବ। ଏଇଭଳିଆ ହେଲେ ଆମେ ରାତିରେ କ'ଣ ଯିବୁ? ଦିନରେ ତ ସୁରକ୍ଷିତ ନୁହଁ, ରାତିରେ କ'ଣ ଯିବା ଆସିବା କରିବୁ ସେପଟରେ? ତେଣୁ ସେ ଆଉ କ'ଣ ହେବ ସେଠି? ସେଠି ନିଶାଖୋର ହଟେଇବା ପାଇଁ ଏଇଟା ବ୍ୟବସ୍ଥା କରାଯାଉ, ଆଉ ପ୍ରଶାସନ ତରଫରୁ ବି ବ୍ୟବସ୍ଥା କରାଯାଉ।
ଏଇଟା ନିଶାଡିଙ୍କ ଆଡ଼ାସ୍ତରୀ କଲେ ଚଳିବ?
ନିଶ୍ଚିତ।
ଭୁଲ ହେବନି କିଛି?
ନା, ଭୁଲ ହେବନି। ଏଇଟା ନିଶାଖୋର ଆଡ଼ାସ୍ଥଳୀ ସେଟା ହେଇଛି। ସେ ପାର୍କ ଭିତରେ ବସିକି ନିଶା ଖାଉଛନ୍ତି। ଯେଉଁମାନେ ଯାଉଛନ୍ତି ଟୁରିଷ୍ଟ, ଛଡ଼ିଆ ଛଡ଼ି କରୁଛନ୍ତି, ଗାଳିମନ୍ଦ କରୁଛନ୍ତି, ଝଗଡ଼ା ଝାଣ୍ଟି କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି, ଏଇଭଳିଆ କାମ କରୁଛନ୍ତି ସବୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ରାଜକିଶୋର ପଣ୍ଡା, ଘର ଖଟୁଆପଡ଼ା।
କ'ଣ ହେଲା? କେତେ ସମୟରେ କ'ଣ ହେଇଗଲା?
କିଛି ନାହିଁ, ମୁଁ ତ ଦୋକାନରୁ ଆସିଲି। ଦୋକାନରୁ ଆସିବା ଭିତରେ ମୋ ନାତିନା ମୁଁ ସାଙ୍ଗରେ ଖୁଆଇଲି। ମୁଁ ନାତିମାନେ କହିଲେ, ଆମେ ବୁଲିବାକୁ ଅଜା, କୁଆଡ଼େ ବୁଲିବାକୁ ଯିବା? ମୁଁ କହିଲି, କୁଆଡ଼େ ଯିବା ବୁଲିବାକୁ? ନା, ମୁଁ ଚାଲ ହାତୀପାର୍କ ଯିବା। ମୁଁ ହାତୀପାର୍କ ତାଙ୍କୁ ଛାଡ଼ିଲି। ମୁଁ ମୋର ଗାମୁଛା ପକେଇକି ମୋର ଶୋଇଲି ସେଠି। ସେ ଯାଇ ବୁଲିଲେ, ଖେଳିଲେ। ଖେଳିବା 2 ମିନିଟ୍ ସାଙ୍ଗେ ସାଙ୍ଗେ ଖେଳିଛନ୍ତି। ସେ ଯୋଡ଼ାଏ ଟୋକା ତାଙ୍କୁ ଗୋଡ଼େଇକି ସିଆଡ଼ୁ ଆସିଲେ, ମାଗିଆ ମାଗିକି ଆସିଲେ, ବକିକି ବକି ଆସିଲେ। ଆସିବା ଭିତରେ ସେ ଟିକେ ମୋ ପାଖକୁ ପଳେଇ ଆଇଲେ। ସେ ପଳେଇ ଆଇଲେ, ମୁଁ ତାଙ୍କୁ ପଚାରିଲି, କ'ଣ ହେଲା କିରେ? ନା, ତୋ ଘର କେଉଁଠି? ମୁଁ କହିଲି, ତମ ଘର କେଉଁଠି? ନା, ଆମର କୁମାରୀ। ମୁଁ କହିଲି, ଆମର ଖଟୁଆପଡ଼ା। ଏତିକି ମୁଁ କହିଛି। ତାପରେ ସାଙ୍ଗେ ସାଙ୍ଗେ ଆଟାକୁ।
ଏ କେଉଁଥିରେ ତମକୁ ବାଡ଼େଇଲେ?
କେଉଁଥିରେ ମାନେ ସବୁ ପଥର ଧରିକି ସବୁ।
ଆଚ୍ଛା, ଆପଣ କ'ଣ?
ତାପରେ ମୁଁ ପଡ଼ିଗଲା ପରେ ଗୋଟେ ବଡ଼ ପଥରଟା ଆଣିକିରି ମୋତେ ଛେଚି ଦେଇ ପାରିଲେ। ଯେ ତିନି ଚାରିଟା ସ୍ତ୍ରୀ ଲୋକ ତା ଭିତରେ ବୁଲିବାକୁ ଆସିଥିଲେ, ସେମାନେ ଛଡ଼େଇ ଦେଲେ ତାକୁ, ପକେଇ ତା ହାତରୁ ପଥରଟା ଫୋପାଡ଼ି ଦେଲେ।
ଆଚ୍ଛା, ନାଇଁ, ଆପଣ କ'ଣ କରୁଥିଲେ ଆପଣଙ୍କୁ ଛେଚି?
କିଛି ନାହିଁ, ମୁଁ ମୋର ଶୋଇଛି। ସେ ଯେତେବେଳେ ତାଙ୍କୁ ଯେତେବେଳେ ଗୋଡ଼େଇକି ଆସିଲେ, ଛୁଆଙ୍କୁ ଗୋଡ଼େଇକି ଆସିଲେ, ସେ ଛୁଆ ଦିନ ମୋ ତିନିଟା ମୋ ପାଖକୁ ପଳେଇ ଆସିଲେ। ସାଙ୍ଗେ ମୁଁ ତାଙ୍କୁ ଉଠି ପଡ଼ିଲି। ମୁଁ କହିଲି, ଆରେ କ'ଣ ହେଲା? ଏତିକି କଥାକୁ କହିଲା, ମୋତେ ଡାଇରେକ୍ଟ ପଚାରିଲେ, ତୋ ଘର କେଉଁଠି? ମୁଁ କହିଲି, ମୋ ଘର ହେଉଛି, ମୋତେ ପଚାରିଲେ, ମୁଁ ତମ ଘର କେଉଁଠି? ନା, ଆମର କୁମାରୀ। ମୁଁ କହିଲି, ଆମର ଖଟୁଆପଡ଼ା। ଏତିକି ହେଲା କଥା, ଆଉ କିଛି ନାହିଁ।
ଇଏ ତ ଏଇ କ'ଣ ପାଖର ପିଲା?
କୁମାରୀ ଜଣେ ତ, ମୁଁ କହିଲି କୁମାରୀ, ମୋତେ କହିଲେ କୁମାରୀ, କୁମାରୀ ପିଲା ଅଛନ୍ତି ଜଣେ ତା ଦେହରେ।
ଇଏ କେତେ ଜଣ ପିଲା?
ଏ ତିନି ଦୁଇ ଜଣ ଥିଲେ, ଆଉ ଜଣେ ଡାକିଦେଲେ, ସାଙ୍ଗେ ତିନି ଜଣ ହେଇଗଲେ।
ଏଇ ୟାଙ୍କଠୁ କ'ଣ କ'ଣ ଧରା ହେଇଛି? ୟାଙ୍କଠୁ କ'ଣ ମାରଣାସ୍ତ୍ର ଧରା ହେଇଛି?
ମାଣ କିନା ସେ ଟେକା ଧରିକି, ବଡ଼ ପଥର ଧରିକି ଛେଚି ଦେଇଛନ୍ତି।
ଆଉ ବ୍ଲେଡ଼?
ଆଉ ବ୍ଲେଡ଼ ମାରିଛନ୍ତି କ'ଣ, ବ୍ଲେଡ଼ କିନ୍ତୁ କଟିଛି। ମୁଁ କେଉଁଥିରେ ଆଉ ମାରିଛନ୍ତି, କିନ୍ତୁ ବ୍ଲେଡ଼ କଟିଲା ଜଣାପଡ଼ୁଛି। ଆଉ